ଏବେ ବି ମୋ ହୃଦୟରେ ହୁ ହୁ ହୋଇ କାନ୍ଦି ଉଠୁଛି। ପ୍ରତିଶୋଧ ନେବି ନିଶ୍ଚୟ। ସେ ଅପକୃଷ୍ଟ ଅଜ୍ଞାନ ଚନ୍ଦ୍ରକେତୁ ମୋ ଭାଗ୍ୟରେ କୁଆ ଉଡ଼େଇ ଦେଲା। ବିଧିପତି, ତୋର ବୁଦ୍ଧି ନଷ୍ଟ ହେବ, ବିଶ୍ୱ ହେବ ଆଜି କଳମଳ। ବିଧିପତି, ତୋର ବୁଦ୍ଧି ନଷ୍ଟ ହେବ, ବିଶ୍ୱ ହେବ ଆଜି କଳମଳ। କୁମ୍ଭକର୍ଣ୍ଣ ସୁତ ଅସ୍ୟ କର୍ମ ଆଜି, କୁମ୍ଭକର୍ଣ୍ଣ ସୁତ ଅସ୍ୟ କର୍ମ ଆଜି ସାଜିବ ତୋ ପାଇଁ ମହାକାଳ। ରାମ ନାମ ଆଜି ମାଟି ମିଶିଯିବ, ଅସ୍ୟ କର୍ମ ଆମେ ପତାକା ଉଡ଼ିବ। ଅଯୋଧ୍ୟାକୁ ଆଜି ସାଗରେ ଫିଙ୍ଗିବି, ଅଯୋଧ୍ୟାକୁ ଆଜି ସାଗରେ ଫିଙ୍ଗିବି, ଅଛଇ ମୋଠାରେ ମାୟା ବଳ। ରେ ବିଧିପତି ବ୍ରହ୍ମା, ମୁଁ ମାଗିଥିଲି ବର ରାମଙ୍କ ବିନାଶ ପାଇଁ, କିନ୍ତୁ ତୁ କହିଲୁ ରାମଙ୍କ ସହିତ ଯୁଦ୍ଧ କରିବା ପୂର୍ବରୁ ସୂର୍ଯ୍ୟବଂଶର କାହାରି ସହିତ ନ କରିବାକୁ ଯୁଦ୍ଧ। ବୁଝି ନ ପାରି ସେ ମେଞ୍ଚର ଟୋକା ଚନ୍ଦ୍ରକେତୁ ସହିତ କରିଲି ସମର। ସେ ମତେ କଳା ପରାଜୟ। ହଁ, ଆଜି ହେଉଛି ସେଇ ସୁବର୍ଣ୍ଣ ସୁଯୋଗ। ମୋ ପିଉସୀ ସୂର୍ପଣଖା ଠାରୁ ଦଣ୍ଡକାରଣ୍ୟର ଅନେକ ମାୟା ବିଦ୍ୟା ମୁଁ ଶିକ୍ଷା କରିଛି। ମୋ ପିତୃହନ୍ତର ପ୍ରତିଶୋଧ ପାଇଁ ସେହି ମାୟା ବିଦ୍ୟାକୁ ଏ ନମସ୍କାର ପରୀକ୍ଷା କରିବି, ଆବିଷ୍କାର କରିବି ଏକ ମାୟା ବଶିଷ୍ଠ।
ওই লাইট, ଲାଇଟ୍ ଜଳୁନ।
ମହାମାନ୍ୟଗ୍ରଜ, ହେ ମାନ୍ୟାସ୍ପଦ କୁମ୍ଭକର୍ଣ୍ଣ ସୁତ, ମାନ୍ୟବର କେଉଁ ହିଂସାଏ ହେ ମା ବଶିଷ୍ଠ କରେ ଆବିର୍ଭାବ ହେଉ ନିର୍ଦ୍ଦେଶ। ନିର୍ଦ୍ଦେଶ ଅନୁସାରେ କରିବ ଏ କାର୍ଯ୍ୟ, ଯଥା ଶୀଘ୍ର ହେଉ ଏ ନିର୍ଦ୍ଦେଶ।
ହେ ମାୟା ବଶିଷ୍ଠ, ଆବଶ୍ୟକତା ପଡ଼ିଛି ମୋ ପିତୃହନ୍ତର ପ୍ରତିଶୋଧ ପାଇଁ।
ମହାମାନ୍ୟ, ଆବଶ୍ୟକତା ପଡ଼ିଛି ପିତୃହନ୍ତ ପ୍ରତିଶୋଧ ନେବାର।
ଆବଶ୍ୟକତା ପଡ଼ିଛି ଅପମାନ ବଦଲା ନେବାର।
ଆବଶ୍ୟକତା ପଡ଼ିଛି ଅପମାନ ବଦଲା ନେବାର।
ଆବଶ୍ୟକତା ପଡ଼ିଛି ସେ ରୂପସୀ ବାସନ୍ତୀର।
ଆବଶ୍ୟକତା ପୂର୍ଣ୍ଣ ନିମିତ୍ତ ହେ ମା ବଶିଷ୍ଠକୁ କେଉଁ କାର୍ଯ୍ୟ କରିବାକୁ ପଡ଼ିବ ହେ ଚାମୁ?
ତେବେ ଶୁଣ ମାୟା ବଶିଷ୍ଠ, ଅଯୋଧ୍ୟା ଆଶ୍ରମରେ ନାହାନ୍ତି ଅଶନି ବଶିଷ୍ଠ।
ଅଶନି ବଶିଷ୍ଠ ଯେହେତୁ ନାହାନ୍ତି ଅଯୋଧ୍ୟାର ନିଜ ଆଶ୍ରମରେ, ସେ ସୁଯୋଗରେ ମା ବଶିଷ୍ଠ କେଉଁ କାର୍ଯ୍ୟ କରିବ ହେ ଛାମୁ?
ଜଲାଅ।
ଅଶ୍ୱକର୍ଣ୍ଣର ଆବଶ୍ୟକତା ହେଉଛି ଭାବନା ଜନନୀ। ମୋ କୁମ୍ଭକର୍ଣ୍ଣ ସୁତ ଅଶ୍ୱକର୍ଣ୍ଣ, ମୋତେ ଆବଶ୍ୟକତା ପଡ଼ିଛି ପିତୃହନ୍ତା ପ୍ରତିଶୋଧ ନେବାର, ଅପମାନ ବଦଲା ନେବାର ଉର୍ବଶୀ ବାସନ୍ତୀର। ଆଉ ସେଇ ଅପମାନ ବଦଳାଇବା ପାଇଁ ମୋ କୁମ୍ଭକର୍ଣ୍ଣ ସୁତ ନିଜକୁ ନିଜେ ଆବିଷ୍କାର କରିଛି ମାୟା ବଶିଷ୍ଠ ରୂପରେ। ମୁଁ କିନ୍ତୁ ମା ବଶିଷ୍ଠ, ମୁଁ ଅସଲି ବଶିଷ୍ଠ ନୁହେଁ। ମୋ କୁମ୍ଭକର୍ଣ୍ଣ ସୁତ ଅଶ୍ୱକର୍ଣ୍ଣ ଏବେ ମୋର ସେ ପୁତ୍ର ନୁହେଁ, ମୁଁ ପରା ଛଦ୍ମବେଶୀ। ଏବେ ଅସଲି ବଶିଷ୍ଠ ନାହାନ୍ତି ନିଜ ଆଶ୍ରମରେ। ଏହି ସୁଯୋଗରେ ରାମଚନ୍ଦ୍ରକୁ, ସତ୍ୟସନ୍ଧ ରାମଚନ୍ଦ୍ରକୁ ସତ୍ୟ କରାଇ ମାଗିନେବି ତାଙ୍କ କେନ୍ଦ୍ର ଚିହ୍ନ ମସ୍ତକ। ତାପରେ ମୋର ସମସ୍ତ ଆବଶ୍ୟକତା ଅଚିରେ ପୂର୍ଣ୍ଣ ହେବ। ହେ ପୁଣ୍ୟଭୂମି ଅଯୋଧ୍ୟା, ଅପେକ୍ଷା କର, ଅପେକ୍ଷା କର। ଏ ପାପପୂର୍ଣ୍ଣ ବଶିଷ୍ଠ ତମ ନିକଟକୁ ଯାଉଛି, ଅପେକ୍ଷା କର। ଏବେଠାରୁ ସଜାଗ ହୋଇଯାଅ ଅଯୋଧ୍ୟାର ମହାପ୍ରଳୟ ନିମିତ୍ତ। ଏବେ ମୁଁ ଋଷିପୁତ୍ର ନୁହେଁ।